ର ଆମେ ବ୍ୟାଖ୍ୟା ଚାଲିଛି ଏବଂ ଶ୍ରୀ ଗୋବିନ୍ଦ ଦାମୋଦର ସ୍ତୋତ୍ର ବିଲ୍ୱମଙ୍ଗଳ ଠାକୁର ବର୍ଣ୍ଣନ କରିଛନ୍ତି, ତାହା ଆମେ ଆସ୍ୱାଦନ କରୁଛେ। ଦ୍ୱିତୀୟ ନମ୍ବର ଶ୍ଲୋକରେ ବର୍ଣ୍ଣନ ଚାଲିଥିଲା, ରୁଦନ୍ତେ ମୁହୁର୍ନେତ୍ରಂ ଯୁଗಂ ରୁଜନ୍ତಂ କରାମ୍ବୋଜ ଯୁଗ୍ମେନ ସାତଙ୍କ ନେତ୍ରಂ। ଏଠି ରୁଦନ୍ତମ, ରୁଦନ୍ତମର ଅର୍ଥ କ'ଣ? ମା ସାମାନ୍ୟ ସ୍ଥୂଳ ଶରୀରଧାରୀ, ସେ ଦୌଡ଼ୁଛନ୍ତି, ତାଙ୍କ ବେଣୀ ଖୋଲିଗଲା, ବେଣୀରେ ଲାଗିଥିବା ସବୁ ଫୁଲ ଖସିବାକୁ ଲାଗିଲା। ଯେଉଁ ବେଣୀରେ ଯେଉଁ ମା ମାନେ ଫୁଲ ଗୁନ୍ଥୁଛନ୍ତି, ଖସିବାକୁ ଲାଗିଲା। ଫୁଲ ଗୁଡ଼ିକ ସତେ ଯେପରି କହୁଛନ୍ତି, ମା ତୁମେ ଏକା ଧାଉନ, ଆମେ ବି ଯାଉଛୁ ତାଙ୍କୁ ଧରିବା ପାଇଁ। ଫୁଲ କିଏ? ସ୍ତ୍ରୀ ଜାତି, ସ୍ତ୍ରୀଲିଙ୍ଗ ଫୁଲ। ତୁମେ ଏକା ନୁହଁ, ଆମେ ବି ତୁମ ସାଥିରେ ଅଛୁ। ଯେଉଁମାନେ ଅତ୍ୟଧିକ ବୈରାଗ୍ୟ ରସ ଦ୍ୱାରା ନିଜ ହୃଦୟକୁ ନିର୍ମଳ କରିଦିଅନ୍ତି, ସେମାନେ ଶ୍ରୀକୃଷ୍ଣଙ୍କ ପ୍ରେମମୟୀ ସେବାକୁ ସ୍ମରଣ କରିପାରନ୍ତି। ବ୍ରହ୍ମାଙ୍କ ଧ୍ୟାନରେ ଓ ଚତୁଃସନଙ୍କ ହୃଦୟରେ ବି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଆସନ୍ତି ନାହିଁ। ବାহ, ମାନେ କହିଛନ୍ତି ବ୍ରହ୍ମାଙ୍କ ଧ୍ୟାନରେ, ଯେ ସାରା ସୃଷ୍ଟିକୁ ନିର୍ମାଣ କରିଛି, ସେ ବ୍ରହ୍ମାଙ୍କ ଧ୍ୟାନରେ ବି ଚତୁର୍ସନ, ସନକ ସନାତନ, ସନତ କୁମାର ସନାତନ, ଏ ଚତୁର୍ସନ ଏମାନେ ମାନେ ଏମାନଙ୍କ ଧ୍ୟାନରେ ବ୍ରଜେନ୍ଦ୍ର ନନ୍ଦର ଶ୍ରୀକୃଷ୍ଣ ଆସନ୍ତି ନାହିଁ। ଆଜ୍ଞା, ଆପଣ ଏମିତି କେମିତି କଥା କହିଲେ? ବ୍ରଜେନ୍ଦ୍ର ଆସନ୍ତି, କୃଷ୍ଣ ଆସନ୍ତି, ଦ୍ୱାରିକାଧୀଶ ନାରାୟଣ ଆସନ୍ତି, କିନ୍ତୁ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଆସନ୍ତି ନାହିଁ। କିନ୍ତୁ ବେଳେବେଳେ ନାରାୟଣ ସେମାନଙ୍କ ଧ୍ୟାନରେ ଆସନ୍ତି, ଯାହା ପୂର୍ବରୁ କହିଲି। ବଡ଼ ବଡ଼ ପରାକ୍ରମୀ ବୀର ଯାହାଙ୍କୁ ଧରି ପାରନ୍ତି ନାହିଁ, ସେଇ ଅଖିଳ ରସମୂର୍ତ୍ତି ସେ ଶ୍ରୀକୃଷ୍ଣଙ୍କୁ ମା ଧରିପାରିଲେ। ହାତରେ ଛାଟ ନେଇ ତାଙ୍କୁ ମାରିବାକୁ ଧମକେଇଲେ। କାହ୍ନୁ ନିଜର ଅଶ୍ରୁପୂର୍ଣ୍ଣ ନେତ୍ରକୁ ମଳୁ ମଳୁ ମାଙ୍କ ପଛରେ ଲୁଚିବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ମା ମୋତେ ମାରନା। ଶ୍ରୀକୃଷ୍ଣଙ୍କ ଦୃଷ୍ଟି ମାଙ୍କ ପ୍ରତି ନଥାଏ, ତାଙ୍କ ଛାଟ ପ୍ରତି ଥାଏ। ବାଡ଼ିଆ ପଟି। ମା ଡାକିଲେ, ମାଙ୍କଡ଼ ବନ୍ଧୁ ଚୋର। କୃଷ୍ଣଙ୍କୁ କହୁଛନ୍ତି ମାଙ୍କଡ଼ ବନ୍ଧୁ ଚୋର। ଏହା ଶୁଣି କୃଷ୍ଣ କହିଲେ, ମା ଆମ ବଂଶରେ କେହି ଚୋରି କରିନାହାନ୍ତି, ଚୋର ନାହାନ୍ତି, ତୋ ବଂଶରେ ହିଁ ଚୋର ଅଛନ୍ତି। ମା କହିଲେ, ଯଦି ତୁ ଲହୁଣୀ ଚୋରି କରିନୁ, ତାହେଲେ ମାଙ୍କଡ଼ମାନଙ୍କୁ କିଏ ଲହୁଣୀ ଖୁଆଇଲା? କାହ୍ନୁ କହିଲେ, ଯିଏ ମାଙ୍କଡ଼ମାନଙ୍କୁ ସୃଷ୍ଟି କରିଛି ସିଏ ଖୁଆଉଛି। ମା କହିଲେ, ଆଚ୍ଛା, ସତ ସତ କହ, ଏଇ ହାଣ୍ଡିଟାକୁ କିଏ ଭାଙ୍ଗିଲା? କାହ୍ନୁ କହିଲେ, ମା ଦେଖ, ଉତୁରି ଉଠୁଥିବା ଦୁଧକୁ ଦେଖି ତୁ ଦୌଡ଼ିଲା ବେଳେ ତୋ ଗୋଡ଼ର ବଳା ବାଜି ହାଣ୍ଡି ଭାଙ୍ଗିଗଲା। ମା ପଚାରିଲେ, ତୋ ମୁହଁରେ ଲହୁଣୀ କିପରି ଲାଗିଲା? କାହ୍ନୁ କହିଲେ, ମା ମାଙ୍କଡ଼ମାନଙ୍କୁ ଲହୁଣୀ ଖାଉଥିବାର ଦେଖି ଘଉଡ଼ାଇ ଦେବାରୁ ସେମାନେ ଫେରି ଯାଉ ଯାଉ ମୋ ମୁହଁରେ ଲହୁଣୀ ଲଗାଇଦେଲେ। ଏଇ ବଚନିକା ଶୁଣି ଗୋପୀମାନେ ହସି ଉଠିଲେ। ମା କହିଲେ, ମୁଁ ତୋତେ ଏମିତି ଛାଡ଼ିବି ନାହିଁ, ବାନ୍ଧିଦେବି। ମା ଭାବିଲେ, କିଛି ସମୟ ବାନ୍ଧିଦେବି, ଦଧି ମନ୍ଥା ସରିଲେ ତାକୁ ଖୋଲି ଲହୁଣୀ ଖୁଆଇବି ଓ ମୋ କ୍ଷୀର ପିଆଇବି। ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଏମିତି ଲୀଳା ଅଛି, ମାନେ ଶୁଣିଲେ ନା ମନକୁ ମୁଗ୍ଧ କରିବ। ଥରେ ହାତରେ ଲହୁଣୀ ପୂରେଇକିରି, ମାନେ ଲହୁଣୀ ପୂରେଇଥିଲେ, ସେ ସମୟରେ ଲହୁଣୀକୁ ବାହାର କରିବା ସମୟରେ ମା ଧରିଦେଲେ, ଆରେ ଲହୁଣୀ ଚୋରି କରୁଛୁ? କହିଲେ, ନା ମୁଁ ଲହୁଣୀ ଚୋରି କରୁନି ମା, ମୋ ହାତରେ ମୁଁ ସେ ଯେଉଁ ନିଆଁଟାକୁ ଧରିଦେଲି, ହାତଟା ମୋର ପୋଡ଼ିଗଲା, ତ ମୋର ଥଣ୍ଡା ହାତଟାକୁ ଥଣ୍ଡା କରିବା ପାଇଁ, ଆଙ୍ଗୁଠିଟାକୁ ଥଣ୍ଡା କରିବା ପାଇଁ ମୁଁ ସେ ଭିତରେ ପୂରେଇଛି। ଆଚ୍ଛା, ତୋ ହାତ ଦେଖାଦି କେମିତି ପୋଡ଼ିଲା। ହାତ ଖୋଲିକି ଦେଖିଲେ, ମା ମୁଁ ଯଦି ଛାଡ଼ିଦେବି ନା, ମୁଁ ଯଦି ଛାଡ଼ିଦେଲେ କ'ଣ ହେବ, ମୋର ହାତର ପୋଡ଼ା ଜିନିଷଟା ଭଲ ହେବନି, ତେଣୁକରି କିଛି ସମୟ ରହ, ସେ ହାତ ଭିତରେ ରଖିଛି, ସେଇଟା ଥଣ୍ଡା ପୁରା ମାନେ ଭଲ ହେଇଗଲେ ନା ମୁଁ ତୋତେ ହାତଟା ଦେଖେଇବି। କୃଷ୍ଣ ଯଶୋଦା କହୁଛନ୍ତି, ବାରେ ବା, ତୋର ଭଳି ଚତୁର ଯଦି ଯାହାର ପୁଅ ହେଇଗଲା, ତାର ଜୀବନରେ ଆନନ୍ଦ ହିଁ ଆନନ୍ଦ।
ଥରେ ଲହୁଣୀକୁ ଖାଇବା ସମୟରେ ଦେଖିଲେ ଯେ ଗୋଟେ ତାଙ୍କ ମାଆଙ୍କ ତାର ଗୋଟେ ସୀସା ଅଛି, ମାନେ ଦର୍ପଣ ଥିଲା। ଯଶୋଦା ମାତା, କୃଷ୍ଣ ଜାଣିଛନ୍ତି କି ମା କବାଟ ପଛପଟେ ଦେଖୁଛନ୍ତି ଲୁଚି ଲୁଚିକି ଲୀଳା। ଭଗବାନ ତ ଲୀଳା କରିବାର ଅଛି। ସେ ଯେବେ ମାଖଣକୁ ଦେଖିଲେ, ମାଖଣକୁ ଧରିଲେ, ଦେଖିଲେ କି ଆରେ, ଦର୍ପଣରେ ଆଉ ଜଣେ କିଏ ଅଛନ୍ତି ମୋ ରୂପରେ। ତାଙ୍କୁ କହିଲେ କି ଗୋଟେ କାମ କରେ, ମୁଁ ତୋତେ ଲହୁଣୀ ଦେବି, ଅଧା ଅଧା ଖାଇଦେବା, ତୁ ଏ ଗୋଟେ ଗୁଳା ଖା, ମୁଁ ଆଉ ଗୋଟେ ଗୁଳା ଖାଇବି, କିନ୍ତୁ କାହାକୁ କହିବୁନି। ସେ ଯେ ଦେଉଛନ୍ତି ଖାଉନି। ଏହା ଏଇସବୁ ଲୀଳା, ଭଗବାନଙ୍କର ବାଲ ଲୀଳା ବହୁତ ସୁନ୍ଦର। ରାମଙ୍କର, କୃଷ୍ଣଙ୍କର ଟିକେ ମାନେ ନଟଖଟ ଲୀଳା। ମାନେ ଏପଟେ ଗୋଦୋହନ ହେଉଥିବ, ସେ ସମୟରେ ବାଛୁରୀମାନଙ୍କ ଆଖି ବନ୍ଦ କରି ସେ ନିଜେ ସ୍ତନପାନ କରୁଥିବେ। ବାଛୁରୀମାନଙ୍କର ଲାଞ୍ଜ ଧରିବେ, ଲାଞ୍ଜ ଧରି ଧରିକି ଚକା ଭଉଁରୀ ଖେଳିବେ। ଗାଈମାନେ ଘୋଷାଡ଼ି ଘୋଷାଡ଼ି ନେବେ, ପୋଖରୀରେ ପକେଇବେ। ବିଭିନ୍ନ ପ୍ରକାର ଲୀଳା ଏମିତି ଅଛି। ତେଣୁକରି ଭଗବାନଙ୍କର ଯଦି ଲୀଳାକୁ ଆମେ ଶ୍ରବଣ କରିବା, ଭଗବାନଙ୍କ ଲୀଳାକୁ ଯଦି ଆମେ ମନ ଭିତରେ ରଖିବା, ତ ଆମ ସଂସାରିକ ଦୁଃଖ ବାସନା ଦୂର ହେଇଯିବ। ଆମର ସଂସାର ଲୀଳା ସବୁ ବେକାର, ଆରେ କିଛି ଆନନ୍ଦ ନାହିଁ, ସୁଖ ନାହିଁ। ମା ବହୁତ ଗମ୍ଭୀର ଅଛନ୍ତି, ଭାବୁଛନ୍ତି ଯଦି ମୁଁ ୟାକୁ ଏବେ ଶାସନ ନ କରିବି ତେବେ ବଡ଼ ହେଲେ ଦୁଷ୍ଟ ହୋଇଯିବ। ଏଣୁ ବାନ୍ଧିବାକୁ ଚେଷ୍ଟା କଲେ। ଏହା ଦେଖି କାହ୍ନୁ କାନ୍ଦିଲେ ମଧ୍ୟ ମା ଛାଡ଼ିଲେ ନାହିଁ। ସେ କାହିଁକି କାନ୍ଦିଲେ? କାହିଁକିନା କାନ୍ଦ ଦେଖିକିରି କାଳେ ମାର ମନ ଭିତରେ କରୁଣା ଭାବ ଆସିଯିବ, ସେ ଆଉ ମୋତେ ମାରିବନି। ତଦ୍ଧାମ ବଧ୍ୟମାନସ୍ୟ ସ୍ୱାର୍ବକସ୍ୟ କୃତାଗସଃ ଦ୍ୱଙ୍ଗୁଳୋ ନମଭୂତେନ ସନ୍ଦଦେନ ଚ ଗୋପିକା। ଯଶୋଦା ଭାବୁଛନ୍ତି କୃଷ୍ଣ ତ ଖଳ, ଆଉ ଖଳର ସାଥୀ ଉଦୁଖଳ। ଖଳ ମାନେ ଦୁଷ୍ଟ, ଆଉ ଦୁଷ୍ଟର ସାଥୀ ହେଲା ଉତ୍ଖଳ। ଏଣୁ ଦୁହେଁ ଦଣ୍ଡନୀୟ, ଦୁହେଁକୁ ବାନ୍ଧିବି, ଏପରି ବାନ୍ଧିବି ଯେପରି କୃଷ୍ଣ ତାକୁ ଖୋଲି ପାରିବ ନାହିଁ। ଏଭଳି ଚିନ୍ତା କରି ନିଜ ବେଣୀରେ ଥିବା, ଯାହାକୁ ରିବିନ କହୁନାହାନ୍ତି, ସେ ମା ମାନେ ଯେଉଁ ରିବିନ ବାନ୍ଧୁଛନ୍ତି, ବେଣୀ ବନ୍ଧନରେ ବ୍ୟବହୃତ ଦଉଡ଼ି ବିଶେଷକୁ ରିବିନ କୁହାଯାଏ। ସେ ବାନ୍ଧିବାକୁ ଲାଗିଲେ। କୃଷ୍ଣଙ୍କ ଅଣ୍ଟା ମାତ୍ର 12 ଆଙ୍ଗୁଳି, ସୁନାର ଅଣ୍ଟା ସୂତା ପିନ୍ଧିଛନ୍ତି, ସମ୍ପୂର୍ଣ୍ଣ ଉଲଗ୍ନ, ତଥାପି ତାଙ୍କୁ ବାନ୍ଧି ପାରିଲେ ନାହିଁ। ଦଉଡ଼ି 2 ଆଙ୍ଗୁଳି କମ୍ ପଡ଼ିଗଲା। ଜଣେ ସଖୀଙ୍କ ଦ୍ୱାରା ପୁଣି ଦଉଡ଼ି ମଗାଇଲେ, କିନ୍ତୁ ତାହା ମଧ୍ୟ କମ୍ ପଡ଼ିଗଲା। ବାରମ୍ବାର ଦଉଡ଼ି ଯୋଡ଼ୁଥାନ୍ତି, କିନ୍ତୁ ସବୁ ଛୋଟ ହୋଇଯାଉଥାଏ, କେବଳ ମାତ୍ର 2 ଆଙ୍ଗୁଳି ଛୋଟ, ଏକ ଆଙ୍ଗୁଳି ନୁହେଁ। କାହିଁକି? ଏହା ଏକ ବଡ଼ ରହସ୍ୟମୟ କଥା, ଯାହା କାଲିର ବିଷୟରେ ବର୍ଣ୍ଣନା ଚାଲିଥିଲା। ପ୍ରଥମ ଆଙ୍ଗୁଳି ହେଉଛି ଭକ୍ତର ଚେଷ୍ଟା, ଦ୍ୱିତୀୟ ଆଙ୍ଗୁଳି ହେଉଛି ଭଗବାନଙ୍କର କୃପା। ଭକ୍ତ ଯେଉଁ ପର୍ଯ୍ୟନ୍ତ ଚେଷ୍ଟା ନ କରିବ ଭଗବାନଙ୍କୁ ଭଜିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ଭଗବାନଙ୍କୁ ଚିନ୍ତନ କରିବା ପାଇଁ, ଭକ୍ତ ଯେଉଁ ପର୍ଯ୍ୟନ୍ତ ପ୍ରୟାସ କରିବନି, ଭଗବାନ ସେ ପର୍ଯ୍ୟନ୍ତ କୃପା କରିବେ ନାହିଁ। ଏଥିପାଇଁ 2 ଅଙ୍ଗୁଳି। ଏଇଠି ଦାମୋଦର ଲୀଳାରେ ଭଗବାନଙ୍କର ଯେତେ ଅବତାର ଅଛି, ଏ ଦାମୋଦର ଲୀଳାରେ କାହିଁକି 2 ଅଙ୍ଗୁଳି ଦେଖେଇଲେ? କାହିଁକିନା ଦାମୋଦର ଲୀଳା ହେଲା ବନ୍ଧନ ଲୀଳା। ଭଗବାନଙ୍କୁ ଯଦି ତୁମେ ପ୍ରେମରେ ବାନ୍ଧିବାର ଅଛି, ତାହେଲେ କ'ଣ କରିବାକୁ? ଆମକୁ ସମର୍ପଣ ହେବାକୁ ହେବ। ତ ଭଗବାନ ନିଶ୍ଚୟ ଦାମୋଦର ରୂପରେ ବାନ୍ଧି ବନ୍ଧନରେ ପଡ଼ିଯିବେ। ଏ ଦୁଇଟି ଏକତ୍ର ହେଲେ କାର୍ଯ୍ୟ ସମ୍ପନ୍ନ ହୁଏ, ଭଗବାନ ବଶୀଭୂତ ହୁଅନ୍ତି। ଶ୍ରୀ ରାମାନୁଜ ଆଚାର୍ଯ୍ୟ ସମ୍ପ୍ରଦାୟରେ ଦୁଇଟି ନ୍ୟାୟ ଅଛି, ମାର୍ଜାର ନ୍ୟାୟ और ମର୍କଟ ନ୍ୟାୟ। ମାର୍ଜାର ଅର୍ଥାତ୍ ବିରାଡ଼ି। ଯେପରି ବିରାଡ଼ି ଛୁଆ କୌଣସି ଚେଷ୍ଟା କରେ ନାହିଁ, ମା ନିଜ ମୁହଁରେ ତାକୁ ଯେଉଁଟାକୁ ନେଇଯାଏ ସେ ସେଠାକୁ ଚାଲିଯାଏ, ଏହାକୁ ମାର୍ଜାର ନ୍ୟାୟ କୁହାଯାଏ। ଦ୍ୱିତୀୟଟି ମର୍କଟ ନ୍ୟାୟ, ଅର୍ଥାତ୍ ମା ମାଙ୍କଡ଼ ନିଜ ଛୁଆକୁ ପେଟରେ ବା ପିଠିରେ ବହନ କରୁଥାଏ, ସେ ନିଜେ ଛୁଆକୁ ଧରେ ନାହିଁ, ଛୁଆ ନିଜେ ବଳପୂର୍ବକ ମାଆଙ୍କୁ ଧରିନିଏ। ଏହାର ଅର୍ଥ ଯଦି ସମସ୍ତେ ବୁଝିପାରିଥିବ, ଯେହେତୁ କି ଦେଖନ୍ତୁ, ବିରାଡ଼ି ପିଲା ଜାଣିଛି କି ଚାହେ ତା ବେକକୁ ବି ଧରିଲେ ତା ମା, ସେ ଆରପାର ଡେଇଁକିରି ଗଲେ ବି ପିଲାକୁ ଜଣା କି ମୁଁ ପଡ଼ିବିନି, ମୁଁ ତ ମୋ ମାଆକୁ ସମର୍ପିତ କରିଦେଇଛି, ମୁଁ ଆଖି ବନ୍ଦ କରିକି ଶୋଉଛି। କିନ୍ତୁ ମାଙ୍କଡ଼ ପିଲାମାନେ କ'ଣ କରନ୍ତି? ତା ମା ଯଦି ଡେଇଁ ମାନେ ତାକୁ ଡର ଥାଏ କାଳେ ହାତ ଖସି ପଡ଼ିବ, ମୁଁ କାହିଁକିନା ପିଲାମାନେ ମାଆକୁ ଧରି ଦେଉଛନ୍ତି। ତ ଏଇଠି କହିଛନ୍ତି କି ଆମେ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ଧରି ରଖିବୁ ନା, ଦିନେ ନା ଦିନ ତଳକୁ ଖସିବୁ। ଆମେ ଯଦି ସେପରି ସମର୍ପଣ ହେଇଯିବା, ଭଗବାନ ଯେବେ ଆମକୁ ଧରିଦେବେ ବୋଲେ ଆମର ଆଉ ତଳକୁ ଖସିବାର ଚାନ୍ସ ନାହିଁ ଏକା। କିନ୍ତୁ ସେତିକି ସମର୍ପଣ ହେବା ପାଇଁ ହିଁ ଏସବୁ ଭଜନ, ସାଧନ, ପୂଜା ପାଠ, ତ୍ୟାଗ, ବୈରାଗ୍ୟ, ସୁଖ ଦୁଃଖର ନିବୃତ୍ତ, ଏସବୁ ଜିନିଷ ହେଲେ ହିଁ ଯାଇକିରି ସମସ୍ତେ ଭଗବାନଙ୍କର ପୂର୍ଣ୍ଣ ସମର୍ପଣ ହେଇଯିବ। ଭଗବାନଙ୍କ ସମର୍ପଣ ହେଇଗଲା ପରେ ଭଗବାନ ନିଜେ ହିଁ ଆମକୁ ସ୍ୱୀକାର କରିନେବେ। ଆମେ ଆଉ ତାଙ୍କୁ ଧରିବାକୁ ଦରକାର, ସିଏ ଆମକୁ ଧରିନେବେ। ସେଇ ସମ୍ପ୍ରଦାୟରେ ଆଉ ଦୁଇଟି ନ୍ୟାୟ ମଧ୍ୟ ଅଛି। ପ୍ରଥମଟି ବଡ଼ ଗଲି ନ୍ୟାୟ ଓ ଦ୍ୱିତୀୟଟି ହେଲା ତେଙ୍କଲଇ ନ୍ୟାୟ। ପ୍ରଥମଟି ସାଧକ ନିଜ ଚେଷ୍ଟା ଦ୍ୱାରା ପ୍ରଭୁଙ୍କୁ ପାଇଥାଏ ଓ ଦ୍ୱିତୀୟଟିରେ ପ୍ରଭୁଙ୍କ କୃପା ଉପରେ ନିର୍ଭର କରିଥାଏ। କିନ୍ତୁ ଆମ ସମ୍ପ୍ରଦାୟକ ମତ ଅନୁସାରେ ଦୁଇଟି ଯାକ ନ୍ୟାୟ ଉପାଦେୟ। ତଥା କୂଅରେ ପଡ଼ିଯାଇଥିବା କୌଣସି ଲୋକ ରକ୍ଷା କର, ରକ୍ଷା କର ଚିତ୍କାର କରୁଛି। ଉପରେ ଥିବା କୌଣସି ଲୋକ ଉପରୁ କୂଅ ଭିତରକୁ ଗୋଟିଏ ଦଉଡ଼ି ପକାଇ ତାକୁ ଧରିବା ପାଇଁ କହିଲା। ତଳେ ଜଣେ ଚିତ୍କାର କରୁଛି, ମୋତେ ରକ୍ଷା କର, ରକ୍ଷା କର। ତ ଉପରେ ଥିବା ଲୋକ କ'ଣ କରୁଛି? ଗୋଟେ ଦଉଡ଼ି ପକାଉଛନ୍ତି କୂଅକୁ। ଯଦି କୂଅରେ ପଡ଼ିଥିବା ବ୍ୟକ୍ତି ଦଉଡ଼ିକୁ ନ ଧରେ, ତେବେ ସେ ବାହାରକୁ ଆସିବ କିପରି? ଯଦି ସେ ଦଉଡ଼ିର ଗୋଟିଏ ମୁଣ୍ଡକୁ ଧରିବ, ତେବେ ଉପରେ ଥିବା ଲୋକ ତାକୁ ଟାଣି ବାହାରକୁ ଆଣିପାରିବ। ଏଠାରେ ଚିତ୍କାର କରିବା ଓ ଦଉଡ଼ିକୁ ଧରିବା ତାର ସାଧନ। ଉପରେ ଥିବା ଲୋକ ତାକୁ ବାହାରକୁ କାଢ଼ିବା ହେଉଛି ତା ପ୍ରତି କୃପା। ଏବେ ଆମେମାନେ ସଂସାରରେ ଅଛୁ, ସଂସାରରେ ଭୋଗ ବିଳାସ କରୁଛୁ, ଭଲ ଲାଗୁଛି। ମା, ବାପା, ଭାଇ, ଭଉଣୀ ସବୁ ଭଲ ଲାଗୁଛି। ମାନେ ପତି ପତ୍ନୀରେ ଝଗଡ଼ା କରୁଛନ୍ତି, ତଥାପି କହୁଛନ୍ତି ନା ନାଇଁ, ଭଲ ଲୋଡ଼ା ଏଇଟା ଭଲଟା, ଆଜି ଏମିତି କରିଦେଲା, ସେ ଭୁଲରେ କରିଦେଲା। ନହେଲେ ନିଜର ନ ଭୁଲ ଥିଲେ ନା, ମୋର ଭୁଲ ଥିଲା ହେଲେ ମୋତେ ମୋର ସ୍ତ୍ରୀ ଖରାପ କଲା କିମ୍ବା ମୋ ପତି ମୋତେ ବାଡ଼େଇଲା, ବିଭିନ୍ନ ପ୍ରକାର କେତେ ଜଣ ଏସବୁ ମାୟା। ବାସ୍ତବରେ ଏସବୁ ମୋହ ମାୟା ଜକଟରେ ଆମେ ବନ୍ଦୀ ହେଇଛୁ ବୋଲି କିଏ କାହା ଉପରେ ଦୋଷ ନ ଦେଉଛନ୍ତି, କିମ୍ବା କିଏ ଭୁଲଟାକୁ ନିଜ ଭୁଲଟାକୁ ପର ଉପରେ ନେଉଛନ୍ତି, କିମ୍ବା ନିଜର ଭୁଲ ନିଜର ଭଲଟାକୁ ନିଜର ଭୁଲ ବୋଲି ଗ୍ରହଣ କରି ଅନ୍ୟକୁ ବଞ୍ଚଉଛନ୍ତି। ଏ ସଂସାରର ବିଧିର ବିଧାନ, କିନ୍ତୁ ଏଇଟା ଜନ୍ମ ଜନ୍ମର ସମ୍ପର୍କ ନୁହେଁ। ତଥାପି ଆମକୁ ଏସବୁ ସଂସାର ଭଲ ହିଁ ଲାଗୁଛି। ଚାହେ କି ସେ କେତେ ବାଡ଼ାନ୍ତୁ, ମାରାନ୍ତୁ, କଷ୍ଟ ଦିଅନ୍ତୁ ପଛେ, ଭୁଲ କରନ୍ତୁ ପଛେ, ସିଏ ଆମ ପାଇଁ ହିଁ ଭଲ। କିନ୍ତୁ ଏ ଭଲଟା କିଛି ଦିନ ପାଇଁ, ବାସ୍ତବିକ ଭଲ ଏଇଟା ନୁହେଁ। ବାସ୍ତବିକ ଭଲ କ'ଣ? ସଂସାର ହେଲା ଅନ୍ଧକୂପମ। ଗୋଟେ ସଂସାରଟା କ'ଣ? ଅନ୍ଧକୂପ। ଭାଗବତମରେ ପ୍ରହ୍ଲାଦ ମହାରାଜ କହିଛନ୍ତି, ସଂସାର ଅନ୍ଧକୂପ, ଏଇଟା ଦୁଃଖାଳୟମ। ଯେମିତି ବିଦ୍ୟାଳୟ, ବିଦ୍ୟାଳୟରେ ପାଠ ପଢ଼ାଯାଏ, ଦେବାଳୟ ମାନେ ଦେବାଳୟରେ ଦେବତାଙ୍କର ହିଁ ହୁଏ। ସଂସାରକୁ ଦୁଃଖାଳୟ କହୁଛନ୍ତି। ଏଇଟା ପୁରା ଦୁଃଖ ହିଁ ଦୁଃଖ ଅଛି, ସୁଖ ନାହିଁ ଏକା। ଯାହାକୁ ଆମେ ସୁଖ ବୋଲି ଭାବୁଛୁ ଯେ ସେଇଟା ପୁଣି ଆଉ ତାର ପରବର୍ତ୍ତୀ ଦିନରେ ଦୁଃଖ ହିଁ ଥିବ। ତେଣୁକରି ସୁଖ ନାହିଁ। ଏଠୁ ଦୁଃଖାଳୟମ ଅଶାଶ୍ୱତମ, ଏଇଟା ଶାଶ୍ୱତ ନୁହେଁ, ପରମାନେଣ୍ଟ ନୁହେଁ। ଏଇଟା ହେଲା ଦୁଃଖାଳୟ, ଦୁଃଖର ସାଗର। ସେଥିପାଇଁ ଆମେମାନେ 84 ଲକ୍ଷ ଯୋନି ଯେଉଁ ଭ୍ରମଣ କରୁଛନ୍ତି, ଖାଲି ଏମିତି ନାହିଁ କି ବାସ୍ ଏ ମନୁଷ୍ୟ ଜୀବନଟା ମିଳିଲା, ଭଲ ଭାବରେ ମାତା ପିତାଙ୍କ ସେବା କରିବା ବା ପତିଙ୍କ ସେବା କରିବା, ପତ୍ନୀଙ୍କ ସେବା କରିବା, ପିଲା ଛୁଆ ଦୁଇ ଚାରିଟା ଜନ୍ମ କରିଦେବା, ତାଙ୍କୁ ଭଲ ଭାବରେ ପାଠ ପଢ଼େଇଦେବା, ତାଙ୍କୁ ଚାକିରି କରେଇଦେବା, ଚାକିରି କରିକିରି ଆମେ ବୁଢ଼ା କାଳକୁ ବସିକିରି ତମାକୁ ଖଇନି ପତା ଖେଳିକିରି କିମ୍ବା କାଞ୍ଚ କଉଡ଼ି ଖେଳିକିରି। ଆଜିକାଲି ତ ମୁଁ ବହୁତ ଶୁଣିବାକୁ ପାଇଛି, ସେ ଯେଉଁ କିଟି ପାର୍ଟି ଗୁଡ଼ାଏ ବାହାରିଲାନି। କିଟି ପାର୍ଟି, ମୁଁ ଯେଉଁଠିକି ଯାଇ ବୁଢ଼ା ବୁଢ଼ୀମାନେ ସବୁ କିଟି ପାର୍ଟି କରୁଛନ୍ତି। କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି, ଖାଲି ଶୁଣି ଶୁଣି ଗଲିଣି। ତ ଏସବୁ କରିକିରି ଅନ୍ତିମରେ ରାମ ନାମ ସତ୍ୟ ହେଉଛନ୍ତି। ଭଗବାନ ଥରେ ଚାନ୍ସ ଦେଇଥିଲେ କି ମନୁଷ୍ୟ ଜୀବନ ତତେ ଦେଇଥିଲି, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଏ ମାନବ ଦେବ ଦୁର୍ଲଭ, ମାନେ ଏଇଟା ସାଧାରଣ ନୁହେଁ, ଦେବତାମାନଙ୍କ ଦୁର୍ଲଭ ଶରୀର ତତେ ଦେଇଥିଲି, କ'ଣ କଲୁ? ଭୋଗ କଲୁ?
ଖାଇବା, ପିଇବା, ପିଲା ଜନ୍ମ କରିବା, ଏଇଟା ତ ମନୁଷ୍ୟ ଭିତରେ ଅଛି, ପଶୁ ଭିତରେ ଅଛି। ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ଏତ ପଶୁଭେଦ ନାରାୟଣ। ଖାଇବା, ପିଇବା, ଶୋଇବା, ଭୟ ରହିବ, ପିଲା ଜନ୍ମ କରିବା, ଏଇଟା ମନୁଷ୍ୟ ଭିତରେ ବି ଅଛି, ପଶୁ ଭିତରେ ବି ଅଛି। ତମକୁ ପଠାଗଲା କ'ଣ ପାଇଁ? ଏଥିପାଇଁ ଏକା ତ ଠିକ୍ ଅଛି, ତମେ ଏଇଟା କରିବ, ଯେଉଁ ପଶୁ ଯୋନି ପ୍ରାପ୍ତ ହେବ, ଯାଅ, ଅନ୍ତ୍ୟଗତ୍ୟ ଗଚ୍ଛତି, ପଶୁ ଜନ୍ମ ପାଇଯାଅ। ତ ସେଥିପାଇଁ ଏଇ ଜୀବନଟା ଏଥିପାଇଁ ମିଳିନାହିଁ। ଜୀବନଟା କ'ଣ ପାଇଁ ମିଳିଛି? ମୁକ୍ତି ପ୍ରାପ୍ତ ଅଥାତ ବ୍ରହ୍ମ ଜିଜ୍ଞାସା, ଆମର ମୋକ୍ଷ ପ୍ରାପ୍ତ କରିବା ପାଇଁ। ମୋକ୍ଷ କିପରି ଆଇବ? ଯେଉଁଟେ ମୋହରୁ କ୍ଷୟ ହେଇଯାଏ, ଯେଉଁଟେ ମୋହ ମାୟା ମମତାରେ ଆମେ ପଡ଼ିଛୁ, ଜ୍ଞାନ ଦ୍ୱାରା ତାକୁ କ୍ଷୟ କରିଦେବା, କାଟିଦେବା। ଜ୍ଞାନ ଦ୍ୱାରା କାଟିକିରି ଆମେ କାହାର? ପ୍ରଭୁଙ୍କ, ଯେହେତୁ ତାଙ୍କରି କୃପାରୁ ଏ ମନୁଷ୍ୟ ଶରୀରଟା ମିଳିଛି, ଦେବତାମାନଙ୍କୁ ଦୁର୍ଲଭ ଶରୀର ମିଳିଛି, ତାଙ୍କରି ଆରାଧନା କରିବା। ଇଏ ଯିଏ ଜଳ, ଅଗ୍ନି, ବାୟୁ, ଆକାଶ ଦେଇଛନ୍ତି ବିନା ପରିଣାମରେ, ମାନେ ବିନା ପରିମାଣ, ବିନା ମାତ୍ରାରେ, ବିନା ଧନରେ, ବିନା କଣ୍ଡିସନରେ ଯଦି ଆମକୁ ଅଯାଚିତ ବିନା ମାଗିକିରି ଯାଚିକିରି ଦେଉଛନ୍ତି, ତାଙ୍କ ପାଇଁ ଆମେ କ'ଣ କଲେ? ଗୋଟେ ଇଲେକ୍ଟ୍ରିକ୍, ଗୋଟେ ଲାଇଟ୍ ବିଲ୍ ନ ଭରିଲେ ତୁରନ୍ତ ଲାଇଟ୍ କଟା ହେଇଯାଉଛି, ବିଲ୍ ଭରିବାକୁ ପଡ଼ୁଛି। କିନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯେଉଁ ଦେଇଛନ୍ତି 12 ଘଣ୍ଟା, ତାଙ୍କ ପାଇଁ ଆମେ କ'ଣ ବିଲ୍ ଭରିଲେ? ଏସି ଲଗେଇଲେ ବିଲ୍ ଭରିଲେ, କିନ୍ତୁ ଏ ଯେଉଁ ପବନ ଦେବତା, ପୃଥିବୀରେ ବାୟୁମଣ୍ଡଳ, ଭଗବାନ ଯଦି ନିଜେ କହିବେ, ଭଗବାନ ନିଜେ କହିଛନ୍ତି ଭାଗବତମରେ କି ମତ ଭୟାତ, ମୋ ଭୟରେ ସୂର୍ଯ୍ୟ ତାଙ୍କ କିରଣ ଦେଉଛନ୍ତି, ମତ ଭୟାତ, ମୋ ଭୟରେ ପବନ ବାୟୁ ପ୍ରବାହିତ ହେଉଛି। ଭଗବାନ ଯଦି ଗୋଟେ ଗୋଟେ ମିନିଟ୍ ଯଦି ପବନ ଦେବତାଙ୍କୁ କହିବେ 2 ମିନିଟ୍ ରହିଯାଅ, ଆମେ ତିଳେ ହେଲେ ବଞ୍ଚିପାରିବା ନା? ତଥାପି ଆମେ ତାଙ୍କୁ କିଛି ଦେଉନାହାନ୍ତି। ଆମେ ସରକାରକୁ ଟ୍ୟାକ୍ସ ଭରୁଛେ ସମସ୍ତେ। କିଏ କହିପାରିବେ ମୁଁ ଟ୍ୟାକ୍ସ ଭରୁନି ବୋଲି? ପ୍ରତ୍ୟେକ ଲୋକ ଟ୍ୟାକ୍ସ ଭରୁଛେ। ମୁଁ ଏଇଟା ପଚାରୁନି, ଜାଣିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ବିସ୍କେଟ୍ ଗୋଟେ ଖାଉଛ, ଗୋଟେ ବିସ୍କେଟ୍ ଖାଇଲେ ବିସ୍କେଟ୍ରେ MRP ଲେଖା ହେଇଥାଉଛି 5 ଟଙ୍କା, କମ୍ପାନୀରୁ 2 ଟଙ୍କାରେ କିଣା ହେଉଛି, ବାକି 3 ଟଙ୍କା କୁଆଡ଼ୁ ଗଲା? ଦୋକାନର ମାନେ ତା ଦୋକାନ ପାଖକୁ ଆଇବାକୁ 3 ଟଙ୍କା ଟ୍ୟାକ୍ସ ଫ୍ୟାକ୍ସ ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେଇକିରି ସେଇଟା ଲାଗିଲା। ସେ ଟ୍ରାନ୍ସପୋର୍ଟରେ ବି ଟ୍ୟାକ୍ସ ଭରା ହେଲା, ସର୍ଭିସ୍ ଟ୍ୟାକ୍ସ। ତ ଏମିତି ଟ୍ୟାକ୍ସ ଆମର ଡାଇରେକ୍ଟ ହଉ ଇନଡାଇରେକ୍ଟ ଆମକୁ ଭରିବାକୁ ପଡ଼ୁଛି ଏକା। ଯଦି ଗୋଟେ ସରକାରକୁ ଟ୍ୟାକ୍ସ ଭରିବାକୁ ପଡ଼ୁଛି, ଆମର ଯିଏ ସରକାରକୁ କାହିଁ ଟ୍ୟାକ୍ସ ଭରୁଛେ? କାହିଁକିନା ସେ ରୋଡ଼, ଲାଇଟ୍, ପାଣି ସବୁ ବ୍ୟବସ୍ଥା କରୁଛନ୍ତି ବୋଲି। ତ ଆମକୁ ଯେଉଁ ଭଗବାନ, ଯେଉଁ ସରକାର, ଗୋବିନ୍ଦ ସରକାର, ରାଧା ସରକାର, ଯିଏ ଜଗତର ନାଥ ଜଗନ୍ନାଥ, ସେ ସାରା ବାୟୁମଣ୍ଡଳରେ ଆମକୁ ସବୁ ଜିନିଷ ଦେଇଛନ୍ତି, ଆମେ ତାଙ୍କ ପାଇଁ କ'ଣ ଟ୍ୟାକ୍ସ ଭରିଲେ? ଆମେ ପଶୁ ଭଳି ବୁଦ୍ଧି କରୁଛନ୍ତି, ପଶୁ ଭଳି ଭୋଗ କରୁଛନ୍ତି ନା, ଏଥିପାଇଁ ଶରୀର ମିଳିନି। ମନୁଷ୍ୟ ଶରୀର ଦେବତାଙ୍କୁ ଦୁର୍ଲଭ। କାହିଁକି ମିଳିଛି? ଏଇ କାନରେ ଭକ୍ତ କ'ଣ, ମାତା ଶବରୀ, ରାଜା ଅମ୍ବରୀଶ ନବଧା ଭକ୍ତି କରିଥିଲେ। କାନ ଦ୍ୱାରା ଭଗବାନଙ୍କର କଥା ଶୁଣୁଥିଲେ, ଜିଭ ଦ୍ୱାରା ଭଗବାନଙ୍କର ପ୍ରସାଦ ଗ୍ରହଣ କରୁଥିଲେ, ନାକ ଦ୍ୱାରା ଭଗବାନଙ୍କର ଚଢ଼େଇଥିବା ତୁଳସୀ ପୁଷ୍ପଙ୍କୁ ଆଘ୍ରାଣୀୟ କରୁଥିଲେ, ନେତ୍ର ଦ୍ୱାରା ଭଗବାନଙ୍କର ରୂପକୁ ଦର୍ଶନ କରୁଥିଲେ, ମୁଖ ଦ୍ୱାରା ବାଣୀ ଭଗବାନଙ୍କର କଥା କୀର୍ତ୍ତନମାନ ଗାନ କରୁଥିଲେ, ହାତ ଦ୍ୱାରା ଭଗବାନଙ୍କୁ କୀର୍ତ୍ତନ କରୁଥିଲେ, ପାଦ ଦ୍ୱାରା ଭଗବାନଙ୍କର ପରିକ୍ରମା କରୁଥିଲେ। ପ୍ରତ୍ୟେକ ଇନ୍ଦ୍ରିୟ ଭଗବତ ସେବାରେ ଲାଗୁଥିଲା। ତେଣୁକରି ଭଗବାନ କ'ଣ କରିଥିଲେ? କିଏ ମୋର ଭକ୍ତ, ତାଙ୍କର ରକ୍ଷା କରିବା ପାଇଁ ସୁଦର୍ଶନକୁ ନିୟୁକ୍ତ କରିଥିଲେ। ତ ଭକ୍ତ ହେଲେ ହିଁ ଭଗବାନ ଆମକୁ ରକ୍ଷା କରିବେ। ଆମେ ଭକ୍ତ ନେଇକରି ଆମର ନିଜର ସ୍ୱାର୍ଥ ପାଇଁ ଟିକେ ଯିବା, ମନ୍ଦିରକୁ ଯାଇକରି ପ୍ରାର୍ଥନା କରିଦେବା, ପ୍ରଭୁ ମୋର ଏଇଟା ହେଲା, ସେଇଟା ହେଲା, ମୋ ପିଲା ଛୁଆର ଦେହ ଖରାପ ହେଲା, ମୋର ପତିର ଦେହ ଖରାପ, ମୋର ପତ୍ନୀର ଦେହ ଖରାପ, ବା ଆପଣ କିଛି ଇଏ କରନ୍ତୁ, ନଡ଼ିଆ ଭାଙ୍ଗିଦେବି, ଏସବୁ ନାହିଁ। ଏଇଟା ଭକ୍ତି ନୁହେଁ। ଭକ୍ତି ମାନେ କ'ଣ? ଅନକଣ୍ଡିସନାଲ, ଯାହାକୁ ଇଂଲିଶରେ କହନ୍ତି, ବିନା କଣ୍ଡିସନରେ ଯେଉଁଟା ଆମେ ସେବା କରାଯାଏ, ତାକୁ ହିଁ ଭକ୍ତି କହିବା। ଆମେ ତ ସବୁରେ କଣ୍ଡିସନ ରଖୁଛନ୍ତି, ମୋତେ ଏଇଟା କଲେ ପ୍ରଭୁ ମୋର ଯଦି ପିଲା ଛୁଆ ଇଏ ହେଇଯିବ ହେଲେ ମୁଁ ନଡ଼ିଆ ଗୋଟେ ଭାଙ୍ଗିଦେବି। ଭକ୍ତି କେଉଁଠି କଲେ? ଭକ୍ତିର ଅର୍ଥ କ'ଣ? ଭକ୍ତିର ଅର୍ଥ ପୂଜା ନୁହେଁ, ଭକ୍ତିର ଅର୍ଥ ଆରାଧନା ନୁହେଁ। ଭକ୍ତିର ଅଙ୍ଗ ହେଲା ପୂଜା, ବ୍ରାଞ୍ଚ, ଗୋଟେ ଶାଖା। ଭକ୍ତିର ବ୍ରାଞ୍ଚ ହେଲା ଗୋଟେ ଉପାସନା, ଭକ୍ତିର ବ୍ରାଞ୍ଚ ହେଲା ଗୋଟେ ତପସ୍ୟା, ବ୍ରତ। ଭକ୍ତି ମାନେ କ'ଣ?
ତବ ସୁଖେ ସୁଖୀ। ତମକୁ ସେବା କରୁଛି ବୋଲି ମୋତେ ସୁଖ ମିଳୁଛି, ଏଇଟା ସ୍ୱାର୍ଥ। ପ୍ରଭୁ, ମୋର ଉଦ୍ଦେଶ୍ୟ, ମୋର ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି କେତେ କୋଟି ଜନ୍ମ ତପସ୍ୟା ପରେ ଆପଣଙ୍କର ସେବା ନିମନ୍ତେ। ଆପଣଙ୍କର ସେବା କରିବା ହିଁ ହେଲା ମୋର ପରମ ଧର୍ମ, ପରମ କର୍ତ୍ତବ୍ୟ। ଆପଣ ଚାହେ ସୁଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ଏଇଟା ମୋର କର୍ମ ଅନୁଯାୟୀ ଫଳ, ତାରେ ମୁଁ ଆପଣଙ୍କୁ କିଛି ମାଗିବିନି। କିନ୍ତୁ ମୁଁ ଏତିକି, ପ୍ରତ୍ୟେକ ଭକ୍ତ ଦେଖନ୍ତୁ, ଚାହେ ପ୍ରହ୍ଲାଦ ହଉ, ଧ୍ରୁବ ହଉ, ନାରଦ, ଶିବ, ମହାଦେବ ବି ସ୍ୱୟଂ ଭଗବାନଙ୍କର ଭକ୍ତି କରିଲେ ନା କିଛି କଣ୍ଡିସନ ରଖନ୍ତିନି। ସେ ମାଗନ୍ତି, ପ୍ରଭୁ ଆମେ କେମିତି ଆପଣଙ୍କର ଭଜନ କରିବୁ, ପ୍ରଭୁ ଆମେ କେମିତି ଆପଣଙ୍କର ସେବା କରିବୁ, ବାସ୍ ଏତିକି କୃପା କରନ୍ତୁ। ମା ଯଶୋଦା ବାନ୍ଧିବାର ଉପକ୍ରମ ନ ଛାଡ଼ି ବରାବର ଲାଗି ରହିଲେ। ସବୁ ଗୋପୀଏ ତାଳି ମାରି କହିଲେ, ଯଶୋଦା, ଏହା କପାଳରେ ବ୍ରହ୍ମା ବାନ୍ଧିବା ଲେଖି ନାହାନ୍ତି, ତୁ କେମିତି ବାନ୍ଧିବୁ? ମା ମନେ ମନେ ଲାଜ ଲାଜ ହୋଇ ଚିନ୍ତା କରି ଲାଗିଲେ, ବଡ଼ ଲାଜର କଥା, ମୋ ପେଟର ପୁଅକୁ ମୁଁ ବାନ୍ଧି ପାରିଲି ନାହିଁ। ତହୁଁ ସେ ନାରାୟଣକୁ ମୁଣ୍ଡିଆ ମାରି ଜଣାଣ କଲେ, ପ୍ରଭୁ ତୁମେ ମୋର ସହାୟ, ମୋର ଲାଜ ମହତ ରଖ। ତାଙ୍କ ମୁହଁ ସାରା ସକାଳ ସୂର୍ଯ୍ୟ ଭଳି ନାଲି ହୋଇଗଲା, ମୁହଁରୁ ମୋତି ପରି ଝାଳ ଟୋପା ଖସି ପଡ଼ିଲା। ଶ୍ରୀମଦ୍ ଭାଗବତରେ ଏହାର ନିରୂପଣ କରାଯାଇଛି କ'ଣ? ସ୍ୱମାତୁଃ ସ୍ନିମ୍ନଗାତ୍ରାୟା ବିସ୍ରସ୍ତ କବରସ୍ରଜଃ ଦୃଷ୍ଟ୍ୱା ପରିଶ୍ରମं କୃଷ୍ଣ କୃପୟା ସ୍ୱବନ୍ଧନେ। ସମୟ ଅନୁସାରେ ଏଇ ଶ୍ରୀ ଦାମୋଦର ଅଷ୍ଟକମର ଏଇ ଶ୍ଲୋକଟା କାଲି, ଆସନ୍ତାକାଲି ପାଠ କରିବା। ଏବେ ଶ୍ରୀ ଦାମୋଦର ସ୍ତୋତ୍ର, ଗୋବିନ୍ଦ ଦାମୋଦର ସ୍ତୋତ୍ରର 5ଟି ଶ୍ଲୋକକୁ ପଢ଼ିବା। ସୁଖಂ ଶୟାନାಂ ନିଳୟେ ଚ ବିଷ୍ଣୁ ଦେବର୍ଷି ମୁଖ୍ୟା ମୁନୟ ପ୍ରପନ୍ନା ତେନାଚ୍ୟୁତେ ତନ୍ମୟତାं ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି। ନାରଦ ଆଦି ଋଷିଗଣ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ପ୍ରାର୍ଥନା କରି କରି ଘରେ ସୁଖପୂର୍ବକ ନିଦ୍ରା ଯାଇଥିବା ପୁରାଣ ପୁରୁଷ ବାଲକୃଷ୍ଣଙ୍କର ଶରଣାଗତ ହୋଇଗଲେ। ତେଣୁ ସେମାନେ ଶ୍ରୀ ଅଚ୍ୟୁତଙ୍କ ସହିତ ତନ୍ମୟତା ପ୍ରାପ୍ତ ହୋଇଗଲେ। ବିହାୟ ନିଦ୍ରା ମରୁଣୋଦୟେ ଚ ବିଧାୟ କୃତାନି ଚ ବିପ୍ରମୁଖ୍ୟା ବେଦାବସାନେ ପ୍ରପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। ବେଦଜ୍ଞ ବ୍ରାହ୍ମଣମାନେ ପ୍ରାତଃକାଳରୁ ଉଠି ନିଜର ନିତ୍ୟ ନୈମିତିକ କର୍ମ ସବୁ ସମାପ୍ତ କରି ବେଦପାଠ କରିସାରିବା ପରେ ପ୍ରତ୍ୟହ ଗୋବିନ୍ଦ ଦାମୋଦର ମାଧବ ଏ ମଞ୍ଜୁଳି ନାମ ଗୁଡ଼ିକ କୀର୍ତ୍ତନ କରନ୍ତି। ବୃନ୍ଦାବନେ ଗୋପଗଣାଶ୍ଚ ଗୋପ୍ୟୋ ବିଲୋକ୍ୟ ଗୋବିନ୍ଦ ବିୟୋଗ ଖିନ୍ନାಂ ରାଧାಂ ଜଗୁଃ ସାଶ୍ରୁ ବିଲୋଚନାଭ୍ୟାಂ ଗୋବିନ୍ଦ ଦାମୋଦର ମାଧବେତି। ବୃନ୍ଦାବନରେ ଶ୍ରୀ ବୃଷଭାନୁ କୁମାରୀଙ୍କୁ ଗୋବିନ୍ଦ ବିରହରେ ବିହ୍ୱଳା ଥିବା ଦେଖି ଗୋପାଳ ଓ ଗୋପୀମାନେ ନୟନରୁ ଅଶ୍ରୁ ଝରାଇ ଝରାଇ ହା ଗୋବିନ୍ଦ, ହା ଦାମୋଦର, ହା ମାଧବ ବୋଲି ଡାକିବାକୁ ଲାଗିଲେ। ପ୍ରଭାତ ସଞ୍ଚାର ଗତାନୁଗାବ ସ୍ତଦ୍ରକ୍ଷଣାର୍ଥಂ ତନୟಂ ଯଶୋଦା ପ୍ରାବୋଧୟତ୍ ପାଣିତଳେନ ମନ୍ଦಂ ଗୋବିନ୍ଦ ଦାମୋଦର ମାଧବେତି। ପ୍ରାତଃକାଳରେ ଗାଈ ଗୋରୁ ଯେତେବେଳେ ଚରିବା ଲାଗି ବଣକୁ ଚାଲିଗଲେ, ସେତେବେଳକୁ ବାଳକୃଷ୍ଣ ସେଜରେ ଶୋଇଥିଲେ। ତାଙ୍କୁ ଗାଈ ଜଗିବାକୁ ପଠାଇଲେ ବୋଲି ମାତା ଯଶୋଦା ଆଦରରେ ପିଠି ଥାପୁଡ଼େଇ ଥାପୁଡ଼େଇ କହିବାକୁ ଲାଗିଲେ, ବାପା ଗୋବିନ୍ଦ, ମୋ ଧନ ଦାମୋଦର, ମୋ ମୁନା ମାଧବ, ଉଠ ଧନ, ଗାଈ ଚରାଇବାକୁ ଯିବୁ ପରା। ପ୍ରବାଳ ଶୋଭା ଇବ ଦୀର୍ଘକେଶା ବାତାମ୍ବୁପର୍ଣ୍ଣାସନ ପୂତ ଦେହା ମୂଳେ ତରୁଣାಂ ମୁନୟ ପଠନ୍ତି ଗୋବିନ୍ଦ ଦାମୋଦର ମାଧବେତି। କେବଳ ବାୟୁ, ଜଳ ଓ ପତ୍ର ସେବନ କରୁଥିବାରୁ ଯେଉଁମାନଙ୍କର ଶରୀର ପବିତ୍ର ହୋଇଯାଇଛି, ସେହି ପ୍ରବାଳ ସମ ଶୋଭାୟମାନ ଦୀର୍ଘ ଓ ସାମାନ୍ୟ ଅରୁଣ ରଙ୍ଗର ଜଟାଧାରୀ ମୁନିଗଣ ପବିତ୍ର ବୃକ୍ଷ ଛାୟାରେ ବସି ନିରନ୍ତର ଗୋବିନ୍ଦ, ଦାମୋଦର, ମାଧବ ଏସବୁ ନାମ ପାଠ କରୁଛନ୍ତି। ଆଜି ପାଠକୁ ଏଠି ବିରାମ ଦେବା, ଆଗାମୀକାଲି ପାଠକୁ ଇଏ କରିବା। ଦେଖନ୍ତୁ, ୟୁଟ୍ୟୁବରେ ମୁଁ ଏବେ ବର୍ତ୍ତମାନ ଆଗ ୟୁଟ୍ୟୁବ୍ ରେକର୍ଡ଼ିଂ କରିବାର ନାହିଁ, କାହିଁକିନା ବହୁତ ସାରେ କଥା କୀର୍ତ୍ତନ ସବୁ।